ପୁରୀରେ ଘଟିଲା ବିଚିତ୍ର ଘଟଣା। କ'ଣ ସଂକେତ ଦେବାକୁ ଚାହୁଁଥିଲେ ମହାପ୍ରଭୁ? ମାଡ଼ି ଆସୁଛି କି ବିପଦ ନା ଟଳିଲା ବିପଦ? ଦର୍ଶକ ବନ୍ଧୁ, ଗତ ଶନିବାର ଶ୍ରୀମନ୍ଦିରରେ ଘଟିଛି ଏମିତି କିଛି ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶନିବାର ଅପରାହ୍ନରେ ପାଗ ଥିଲା କୋହଲା। ଏହି ସମୟରେ ଘଟିଲା ଏମିତି। ନୀଳଚକ୍ରରୁ ପତିତପାବନକୁ ଫିଟାଇ ଆକାଶରେ ଉଡ଼ି ବୁଲିଲା ଏକ ଚିଲ। ସବୁଦିନ ପରି ବାନା ବଦଳାଉଥିଲେ ଚୁନରା ସେବକମାନେ। ଆଉ ଠିକ୍ ଏହି ସମୟରେ ଏକ ଚିଲ ପତିତପାବନ ବାନାକୁ ଥଣ୍ଟରେ ନେଇ ଶ୍ରୀମନ୍ଦିର ନିକଟରେ ଉଡ଼ିଥିଲା। ଆଉ ସମୁଦ୍ର ଆଡ଼କୁ କିଛି ସମୟ ମଧ୍ୟରେ ଉଭାନ ହୋଇଯାଇଥିଲା। ପରେ ପରେ ହଠାତ୍ କାଳବୈଶାଖୀ ବର୍ଷା ଆସି ପ୍ରବଳ ପବନ ହୋଇଥିଲା। ହେଲେ ଏହାର କୋପ କମ୍ ଥିଲା। ବାନାକୁ ଚିଲ ନେଇଯିବାର ଏହି ଦୃଶ୍ୟ ସାଧାରଣରେ ଭୟ ସୃଷ୍ଟି କରିଥିଲା। ଏହା ଶୁଭ ନା ଅଶୁଭ, ଏମିତି ଅନେକ ପ୍ରଶ୍ନ ଏବେ ଅନେକ ଭକ୍ତଙ୍କ ମନରେ। କେହି କେହି ଏହାକୁ ବିପଦର ସତର୍କ ଘଣ୍ଟି କହୁଥିବା ବେଳେ କେହି ଚିଲ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା ବୋଲି କହିଥିଲେ। ତେବେ ଚିଲ ବାନାକୁ ଧରି ଉଡ଼ିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।